ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ସମର ରିଫ୍ରେସିଂ ଡ୍ରିଙ୍କ ଗୋଟେ ସେୟାର କରିବାକୁ ଯାଉଛି, ଲେମ୍ବୁ ପୋଦିନା ସରବତ। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରିକି ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି। ଲେମ୍ବୁ ପୋଦିନା ସରବତ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି, କିଛି ପୋଦିନା ପତ୍ର ନେଇଛି, ଆବଶ୍ୟକ ଅନୁସାରେ ଲୁଣ, ଚିନି, କିଛି କଳା ଲୁଣ ଏବଂ ଭଜା ଜିରା ଗୁଣ୍ଡ ଏବଂ ଗଣ୍ଡେ ଆମ୍ବ କଷିଆ ଅଦା ନେଇଛି। ଦେଖନ୍ତୁ, ନେକ୍ସଟ ପ୍ରୋସେସରେ ମୁଁ ମିକ୍ସିଂ ଜାର୍ ଗୋଟେ ନେଇଯାଇଛି। ମିକ୍ସିଂ ଜାର୍ରେ ସବୁ ଜିନିଷକୁ ଦେଇଦେଉଛି ମିକ୍ସ କରିବା ପାଇଁକି ଭଲ ଭାବରେ। ଦେଖନ୍ତୁ, ପୋଦିନା ପତ୍ର ଦେଇଦେଲି, ଆମ୍ବ କଷିଆ ଅଦା ଦେଇଦେଉଛି, ତାପରେ ଜିରା ଗୁଣ୍ଡ ଏବଂ ଯେଉଁ ଲୁଣ ରଖିଥିଲି, ଚିନି ରଖିଥିଲି, ସବୁକୁ ଦେଇଦେଉଛି। ଆପଣ ଆମ୍ବ କଷିଆ ଯଦି ଅଦା ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିବେ, କିନ୍ତୁ ବହୁତ ଭଲ ଲାଗିଥାଏ ଆମ୍ବ କଷିଆ ଅଦା ଦେବା ଦ୍ୱାରା। ତାପରେ ମୁଁ ଲେମ୍ବୁ ରସକୁ ଦେଇଦେଉଛି। ଲେମ୍ବୁ ରସକୁ ଏଇ ଚା ଛଣାରେ ଦେଖନ୍ତୁ କିଭଳି ଛାଣିକି ଦେଉଛି। ଏଇଭଳି ଛାଣିକି ଦେଇଦେବେ, ତା ଦ୍ୱାରା ମଞ୍ଜି ଗୁଡ଼ାକ ଚା ଛଣାରେ ରହିଯିବ। ଦେଖନ୍ତୁ, ତାପରେ ମୁଁ ଥଣ୍ଡା ପାଣି ଅଳ୍ପ ଦେଇଦେଉଛି। ଥଣ୍ଡା ପାଣି ଦେଇସାରିଲା ପରେ ଜାର କଭର ଲଗାଇକି ନେଇଯାଉଛି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ଭଲ ଭାବେ ପେଷ୍ଟ କରି ଆଣିବେ। ଏଇଭଳି ଭଲ ଭାବେ ପେଷ୍ଟ ହେବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଭଳି ମୋର ଭଲ ଭାବରେ ପେଷ୍ଟ ହୋଇଯାଇଛି। ଏବେ ମୁଁ ଗୋଟେ ବାଉଲ ନେଇଯାଇଛି। ବାଉଲରେ ଚା ଛଣାରେ ମୁଁ ତାକୁ ଛାଣି ଦେଉଛି। ଦେଖନ୍ତୁ, ଯାହା ଖଦଡ଼ା ଅଂଶ ଥିଲା ଚା ଛଣାରେ ରହିଗଲା ଏବଂ ଜଳୀୟ ଅଂଶ ତଳକୁ ପଳେଇଲା। ଏବେ ଦେଖନ୍ତୁ, ଆହୁରି ଟିକେ ଥଣ୍ଡା ପାଣି ଦେଇକି ଭଲ ଭାବରେ ତାକୁ ଦେଖନ୍ତୁ ଧୋଇ ଦେଉଛି। ତା ଛଣାରେ ଯାହା ସବୁ ତାର ରହିଥିଲା ଖଦଡ଼ା ଅଂଶ ରହିଗଲା ଏବଂ ତାର ପାଣି ଗୁଡ଼ାକ ତଳକୁ ପଳେଇଲା, ବାଉଲରେ ରହିଗଲା। ଦେଖନ୍ତୁ, ତାପରେ ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରିନେଉଛି। ସର୍ଭ କରିସାରିଲା ପରେ ଗୋଟେ ପୁଦିନା ପତ୍ର ଦେଇ ତାକୁ ଟିକେ ସଜେଇ ଦେବି। ସଜେଇ ଦେଲେ ଭଲ ଲାଗିଥାଏ। ଆପଣମାନେ ବି ଏଇଭଳି ଗରମ ଦିନରେ କରିକି ପିଅନ୍ତୁ ଲେମ୍ବୁ ଏବଂ ପୋଦିନା ପତ୍ରର ସରବତ। ବହୁତ ହି ବଢ଼ିଆ ଲାଗିଥାଏ ପିଇବା ପାଇଁକି। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ସହିତ କନେକ୍ଟେଡ୍ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ପ୍ରେସ୍ କରିନେବେ, ଅଲ୍ ବଟନକୁ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ କନେକ୍ଟେଡ୍ ରହିକି ସବୁ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ମୋର ଏହି ରେସିପିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଜଣାଇଦେବେ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।